ସାରା ରାଜ୍ୟରେ ଅଭୁତପୂର୍ବ ସଫଳତା ଲାଭ କରିଥିବା ଓଡ଼ିଆ ଚଳଚ୍ଚିତ୍ର "ଭିଲେନ"ର ଏକ ସ୍ୱତନ୍ତ୍ର ପ୍ରଦର୍ଶନ ଭୁବନେଶ୍ୱରଠାରେ ହୋଇଯାଇଛି। ଏଥିରେ ସିନେମା ଶିଳ୍ପର ଅନେକ ଜଣାଶୁଣା ବ୍ୟକ୍ତିତ୍ୱ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ଅଭିନେତ୍ରୀ ପୁନମ ମିଶ୍ର, ଉପାସନା ଭଦ୍ର, ନୃତ୍ୟ ନିର୍ଦ୍ଦେଶକ ଗିରୀଶ ମହାନ୍ତି, ଏଲିନା ସାମନ୍ତରାୟ, ଦେବଯାନୀ, ଦିବ୍ୟାଦିଶା ମହାନ୍ତି, ସୁସ୍ମିତା ପ୍ରଧାନ, ପ୍ରଯୋଜକ ଶ୍ରୀଧର ମାର୍ଥା ପ୍ରମୁଖ। ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅର୍ଦ୍ଧେନ୍ଦୁ ଏବଂ ତମନ୍ନା ଥିବା ବେଳେ ଏଥିରେ ଉଷସୀ ମିଶ୍ର, ସମରେଶ ସାମନ୍ତରାୟ, ବବି ମିଶ୍ର, ହର ରଥ, ବ୍ରଜ ସିଂ, ଇଲୁ ବାନାର୍ଜୀ, ରବି ମିଶ୍ର ପ୍ରମୁଖ ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ରଟି ଆଦିଶକ୍ତି ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ହୋଇଥିବା ବେଳେ ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି କେ ମୁରଲୀକୃଷ୍ଣ।
ଅଧିକା ଭଲ ପାଇବା ଦେଇଛନ୍ତି ଆମ ଫିଲ୍ମକୁ, ସେଇଟା ଗୋଟେ ବହୁତ ବଡ଼ କଥା।
ଯାହା ଶୁଣିବାକୁ ବିନା ମେକଅପ୍ରେ।
ଡେଫିନେଟଲି ଏଇ ଫିଲ୍ମର କ୍ୟାରେକ୍ଟରଟା ସେଇଭଳିଆ ଅଛି। ମୁଁ ବିନା ମେକଅପ୍ ଆଉ ଚୁଟିରେ ତେଲ ଲଗେଇକି ଏଇ ଫିଲ୍ମକୁ ପୁରା ସାରିଛି। ଏଇଟା ଗୋଟେ ଅଲଗା ଚେଷ୍ଟା ଥିଲା। ସମସ୍ତେ ମନା କଲା ପରେ ବି ଏଇଟା କଲି, କିନ୍ତୁ ଫିଲ୍ମ ସ୍କ୍ରିନ୍ରେ ଭଲ ଲାଗୁଛି, ସେଇଟା ଗୋଟେ ଭଲ ଲାଗୁଛି ଶୁଣିବାକୁ।
ଯାହା ଦେଖିବାକୁ ପ୍ରଥମ।
ଭୁବନେଶ୍ୱର ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।